ନନ୍ଦନକାନନରେ ଏକାକୀ ଥିବା ସାରସ ପକ୍ଷୀ ଆଉ ଚନ୍ଦନ ବୋଡ଼ାକୁ ମିଳିଛି ସାଥୀ। କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ଅନୁମୋଦନ କ୍ରମେ ରାଜ୍ୟ ପ୍ରାଣୀ ଉଦ୍ୟାନ ନନ୍ଦନକାନନ ଓ ହାଇଦ୍ରାବାଦ ନେହେରୁ ଚିଡ଼ିଆଖାନା ମଧ୍ୟରେ ପ୍ରଥମ ପର୍ଯ୍ୟାୟରେ ଜନ୍ତୁ ଅଦଳବଦଳ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହି ପ୍ରକ୍ରିୟାରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନକୁ ହାଇଦ୍ରାବାଦ ସ୍ଥିତ ନେହେରୁ ଚିଡ଼ିଆଖାନାରୁ 5 ପ୍ରଜାତିର 26 ଜୀବ ଆସିଛନ୍ତି। ଆସିଥିବା ଜୀବଙ୍କ ମଧ୍ୟରେ ଦୁଇଟି ଚାମୁଚ ଥଣ୍ଟିଆ ପକ୍ଷୀ, ଦୁଇଟି ସାରସ, ଦୁଇଟି ଧୂସର ଜଙ୍ଗଲୀ କୁକୁଡ଼ା, ଦୁଇ ମାଇ ଇଗୁଆନ, ଚାରୋଟି ବର୍ବେରୀ କପୋତ, ଚାରି କୁଚି ହରିଣ, ଦୁଇ ଗୁରାଣ୍ଡି, ଦୁଇ ବାଲି ବୋଡ଼ା ସାପ, ଦୁଇ ଚନ୍ଦନ ବୋଡ଼ା, ଦୁଇ ନାଲି ଦୋମୁଣ୍ଡିଆ ବୋଡ଼ା, ଦୁଇଟି ଅଣ୍ଡିରା ବନେଟ୍ ମାଙ୍କଡ଼ ଆସିଛନ୍ତି। ହାଇଦ୍ରାବାଦରୁ ଆସିଥିବା 17 ଜଣିଆ କର୍ମଚାରୀ ଦଳ ଜୀବମାନଙ୍କୁ ହସ୍ତାନ୍ତର କରିଛନ୍ତି। ଏହି ଦଳ 26 ତାରିଖରେ ପ୍ରତି ବଦଳରେ ସିଆମିଜ୍ କୁମ୍ଭୀର, ଦୁଇଟି ସୁନେଲି କୁକୁଟ, ଦୁଇଟି ଲେଡି ଆମସେଟ୍ କୁକୁଟ, ଦୁଇଟି କୁଚି ହରିଣ, ଦୁଇଟି ଗୁରାଣ୍ଡିକୁ ସାଥିରେ ଧରି ଫେରିଥିବା ନେଇ ସୂଚନା ମିଳିଛି। ତେବେ ପରବର୍ତ୍ତୀ ଦ୍ୱିତୀୟ ପର୍ଯ୍ୟାୟରେ ହାଇଦ୍ରାବାଦରୁ ଦୁଇଟି ମାଇ ବନେଟ୍ ମାଙ୍କଡ଼ ଆସିବାକୁ ଅଛି। ଏହା ପ୍ରତି ବଦଳରେ ନନ୍ଦନକାନନରୁ ଚାରିଟି ଲମ୍ବା ଥଣ୍ଟିଆ ବଗ ଓ ଚାରୋଟି ଆସାମିଜ୍ ମାଙ୍କଡ଼ ଦିଆଯିବ। ତେବେ ଆସିଥିବା ଜୀବଙ୍କ ମଧ୍ୟରେ ଧୂସର ଜଙ୍ଗଲୀ କୁକୁଡ଼ା ନନ୍ଦନକାନନର ନୂଆ ପ୍ରଜାତି। ନନ୍ଦନକାନନରୁ ସମବଂଶୀ ରକ୍ତଚକୁ ରୋକି ବଂଶ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଅନ୍ୟ ପ୍ରାଣୀମାନଙ୍କୁ ଅଣାଯାଇଥିବା ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି। କେବଳ ଏତିକି ନୁହେଁ, ଏହା ପୂର୍ବରୁ ନନ୍ଦନକାନନକୁ ନୂଆ ଅତିଥି ମଧ୍ୟ ଆସିଛନ୍ତି। ଅରୁଣାଚଳ ପ୍ରଦେଶ ଇଟାନଗର ପ୍ରାଣୀ ଉଦ୍ୟାନରୁ ଅଦଳ ବଦଳ ପ୍ରକ୍ରିୟାରେ ଦୁଇଟି ହୁଲକ୍ ଗିବନ ଓ ଦୁଇଟି ଲିଓପାର୍ଡ କ୍ୟାଟ୍ ଅଣାଯାଇଥିଲା। ଆଉ ଏବେ ପୁଣି ନୂଆ ଅତିଥି ନନ୍ଦନକାନନକୁ ଆସିଛନ୍ତି, ଯାହାକି ଚଳିତ ନୂଆ ବର୍ଷରେ ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ। ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।